ତେଜସ୍ୱନି, କ'ଣ କହିବେ, ଆପଣ ଓଏସ୍ରେ ଟପର ହେଇଛନ୍ତି, ଆଉ କେମିତି କ'ଣ ପ୍ରିପାରେସନ୍ ହେଇଥିଲା, କାହାକୁ ଏଥିରେ ଶ୍ରେୟ ଦେବେ?
ସାର୍, ଶ୍ରେୟ ମୋ ପେରେଣ୍ଟସ୍ ମାନଙ୍କୁ ଦେବି, ଟିଚର୍ସ ଏବଂ ମୋ ଫ୍ରେଣ୍ଡସ୍ ମାନଙ୍କୁ ଏବଂ ସାର୍, ଭଗବାନଙ୍କ ନିକଟରେ ମଧ୍ୟ ମୁଁ ବହୁତ ଋଣୀ ଅଛି। ସାର୍, ପ୍ରିପାରେସନ୍ ତ କଠିନ ଥିଲା ଏକ୍ଜାମଟା ଏବଂ ଯେତେ ବି ସମୟ ମୋତେ ମିଳିଥିଲା, ତାକୁ ମୁଁ ଫୁଲ୍ ଫ୍ଲେଜେଡ୍ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାରେ ଉପଯୋଗ କରିଥିଲି।
ଏଇ ଯେଉଁ ଆପଣ ଯେଉଁ ଓଏସ୍ରେ ସବୁ କ'ଣ ସବୁ ରହିଥିଲା କୋଶ୍ଚିନ୍ ସବୁ, କେମିତି କ'ଣ?
ସାର୍, ଇଣ୍ଟରଭ୍ୟୁ କଥା ଆପଣ ପଚାରୁଛନ୍ତି?
ହଁ।
ସାର୍, ଇଣ୍ଟରଭ୍ୟୁର ବୋର୍ଡ଼ ବହୁତ କର୍ଡିଆଲ ଥିଲେ ଏବଂ ସେଇ ସବଜେକ୍ଟସରୁ ହିଁ ପଚାରିଥିଲେ ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ଥିଲି। ଫର୍ ଏକ୍ଜାମ୍ପଲ୍, ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ ପଚାରିଲେ, ଇକୋନୋମିକ୍ସ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ପଚାରିଲେ, ନନ୍ ପରଫର୍ମିଂ ଆସେଟ୍ସ କ'ଣ, ବ୍ୟାଡ୍ ବ୍ୟାଙ୍କ କ'ଣ ଏବଂ ପଲିଟିର କ୍ୱେଶ୍ଚନ୍ସ ମଧ୍ୟ ଥିଲା, ଫାଇନାନ୍ସ ବିଲ୍, ପାର୍ଲାମେଣ୍ଟ କେମିତି କାମ କରେ ଏବଂ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଉପରେ ମଧ୍ୟ ଥିଲା।
ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ପାଇଁକି ଆପଣ କେତେ ଘଣ୍ଟା କ'ଣ ମାନେ ପାଠ ପଢ଼ା ହେଉଥିଲା?
ସାର୍, ଘଣ୍ଟାରେ ତ ମୁଁ କେବେ କାଉଣ୍ଟ କରିନି, ବଟ୍ because ଏଇ ଗୋଟିଏ ହିଁ ମୋର ଲକ୍ଷ୍ୟ ଥିଲା ଏବଂ ଆଉ କିଛି ଜବ୍ରେ ମୁଁ ନଥିଲି, ଆଉ କିଛି ଆକ୍ଟିଭିଟିଜ୍ରେ ମଧ୍ୟ ମୁଁ କାର୍ଯ୍ୟରତ ନଥିଲି। ତ ସାର୍, ଯେତେବେଳେ ବି ମୋତେ ଯେତେ ସମୟ ମିଳୁଥିଲା, ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି।
ଆଉ କୋଚିଂ ସେଣ୍ଟର ସେମିତି କିଛି ଆପଣ ଯାଉଥିଲେ ନା ନିଜେ ନିଜେ ପଢ଼ା?
ସାର୍, OPSC ପାଇଁ ମୁଁ ସ୍ପେସିଫିକାଲି କିଛି କୋଚିଂ ନେଇନି, ବଟ୍ ମେନ୍ସ ବେଳେ ମୁଁ ମେନ୍ସ ଟେଷ୍ଟ ସିରିଜ୍ ନେଇଥିଲି ଏବଂ ଇଣ୍ଟରଭ୍ୟୁ ପାଇଁ ମୁଁ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ନେଇଥିଲି ଅନ୍ୟ ଇନଷ୍ଟିଚ୍ୟୁଟ୍ସରେ।
ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିବ?
ସାର୍, ଏବେ ତ ଏଇ ଲକ୍ଷ୍ୟ ଅଛି କି ସାର୍, OPSCରେ ଓଡ଼ିଶାରେ କାମ କରିବାର, ଯେଉଁ ବି ସର୍ଭିସ୍ ମୋତେ ଆଲୋକେଟ୍ ହେବ, ସେଥିରେ ନିଜର ଫୁଲ୍ 100% ଦେବାର। ସାର୍, ଏବେ ଅଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ସମସ୍ତେ OAS ହୁଅନ୍ତୁ, IAS ହୁଅନ୍ତୁ, ଟପର ହେଲା ପରେ ସେମାନେ ସମସ୍ତେ କୁହନ୍ତି ଯେ ଆମେ ଗ୍ରାମାଞ୍ଚଳରେ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ। ସେମିତି କିଛି ଆପଣ ଲକ୍ଷ୍ୟ ରଖିଛନ୍ତି, ହଁ ମୁଁ ଗ୍ରାମାଞ୍ଚଳ ଯିବି, ଟାଉନରେ ତ ସବୁ ସୁବିଧା ସମସ୍ତେ ପାଇପାରୁଛନ୍ତି?
ସାର୍, ଆମର ଫର୍ଷ୍ଟ ପୋଷ୍ଟିଂ ହିଁ ଥାଏ ଗ୍ରାମାଞ୍ଚଳରେ, ବ୍ଲକ୍ ଏବଂ ତହସିଲରେ, ସୋ that ଆମେ ପିପଲ୍ ସେଣ୍ଟ୍ରିକ୍ ପଲିସିଜ୍ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ and sir, I am looking forward to it.
ଆଉ ଏଇ ଶ୍ରେୟ ଲାଷ୍ଟ ଆପଣ କାହାକୁ ଦେବେ?
ସାର୍, ମୋ ପେରେଣ୍ଟସ୍ ମାନଙ୍କୁ ଆଣ୍ଡ ଟିଚର୍ସ ଏବଂ ମୋ ଫ୍ରେଣ୍ଡସ୍ ମାନଙ୍କୁ।